ହ୍ୟାଲୋ ଏଭ୍ରିୱାନ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଜିର ଏ ଭିଡ଼ିଓ କି। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି, ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ଆପଣମାନେ ଭାବୁଥିବେ ଯେ ଶନିବାର ଦିନ କେନ୍ତା କରି ବ୍ଲଗ୍ ସେୟାର ନାଇଁ କଲି ବୋଲିକିରି। କେନ୍ତା ବୋଲେ ରିୟା ମାମାର ଟିକେ ବଦମାସି ଚାଲିଥିଲା, ଯେନ୍ଥିର୍ଲାଗି ଭିଡ଼ିଓ କିଛି ବି ବନେଇ ନାଇଁ ପାରିଲି। ବନେଇଛେ କିଛିଟା, ଯେନ୍ତା କି ଆଜିର ଭିଡ଼ିଓରେ ଏଡ଼୍ ହେବା ସେ ଭିଡ଼ିଓ ଗୁଡ଼ାକ। ଆଉ କିଛି କିଛିଟା କ୍ଲିପ୍ସ ଅଛି, ଯେନ୍ଟାକି ଆଜିର ଭିଡ଼ିଓ ସାଙ୍ଗେ ମୁଇଁ ଏଡ଼୍ କରିକିରି ଆପଣମାନଙ୍କର ମୁଇଁ ସେୟାର କରମି। ଆଉ ଏଇଟା ମୁଇଁ ଟିକେ ଛାତ ଉପରକେ ପଲେଇ ଆସିଛେ ଫ୍ରେଣ୍ଡସ୍। ରିୟା ମାମା ବି ଅଛି ମୋର୍ ପାଖେ ଏଇଟା ଟିକେ ଆଉ ବଦମାସି କରୁଛେ। ଆଉ ତ ଏଇଟା ଛାତ ଉପରକେ ଟିକେ ଆସିଲି ଆଉ ଭାବିଲି କି ମାନେ ଭିଡ଼ିଓ ତ ସେୟାର କରି ନାଇଁ ପାରେ, କିଛିଟା ଯଦି ସର୍ଟ ଛାଡ଼ି ପାରମି ତାହେଲେ ଆପଣମାନେ ଖୁସି ହେବେ। ସେଥିର୍ଲାଗି ଯେନ୍ ଦିନ ବ୍ଲଗ୍ ସେୟାର କରି ନାଇଁ ପାରେ, କିଛିଟା ସର୍ଟ ଛାଡ଼ି ଦେସି ଫ୍ରେଣ୍ଡସ୍ ଆପଣମାନଙ୍କର ଲାଗି ଖାସ୍। ଆଉ ସର୍ଟ କିଛି ଦେଖିକିରି ହେଲେ ଖୁସି ହେଇଯିବେ ବୋଲିକିନା। ତ ପ୍ଲିଜ୍ ସର୍ଟ ଦେଖିକିରି ବି ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ନୂଆ ଆସିଛନ୍ ଆମ ଚ୍ୟାନେଲ୍ରେ, ହାର୍ଦ୍ଦିକ ସ୍ୱାଗତ ଆପଣମାନଙ୍କୁ। ଆଉ ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବା ଲାଗି ନାଇଁ ଭୁଲବେ, ମୋର ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର୍ ଲାଗି। ତ ଚାଲୁନ୍, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରୁନ୍। ଆଉ ଯଦି ଭଲ ଲାଗ୍ବା ତାହେଲେ ଭିଡ଼ିଓଟା କେନ୍ତା ଲାଗଲା ମୋତେ କମେଣ୍ଟ ଜଣାବେ। ତ ଚାଲୁନ୍, ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛେ ଶୁକ୍ରବାର ଦିନର ଭିଡ଼ିଓ କ୍ଲିପ୍ସ, ଯେନ୍ଟାକି ମୁଇଁ ଶନିବାର ସେୟାର କରବାର କଥା ଆଉ ସେୟାର ନାଇଁ କରିନ। ତ ମା ସେଦିନ ବନଉଥିଲେ ଏଇଟା ଟିଫିନରେ ହଲଦି ପିଠା। ଆଉ ଦେଖୁନ୍, ଏଇଟା ନଡ଼ିଆର ପୁର ବନେଇଛନ୍, ଏଇଟା ପିଠଉ, ଆଉ ଇଆଡ଼େ ହଳଦୀ ପତର ଏଇଟା ସଫା କରି ଧୋଇ ଦେଇଛନ୍ ଆଉ ଛିଡ଼େଇକିରି ଏଇଟା ଭିତରେ ଏଇଟା ପିଠା ଭରୁଛନ୍। ଆଉ ହଳଦୀ ପିଠା ଲାଗି କିଛି ବି ମାନେ ବେଶୀ ପ୍ରିପାରେସନ୍ ଜରୁରୀ ନାଇଁନ। ନଡ଼ିଆ କୁରିକିରି ଆମର୍ ଯେନ୍ତା ଆମେ କରସୁଁ, ମଡ଼ାମୁଡ଼ିରେ ଦେସୁଁ, ହେନ୍ତା ପ୍ରାୟ କରବାର୍ ଅଛି ଟିକେ। ଆଉ ପିଠଉଟା ତ ଜାଣିଛନ୍, ଆମର୍ ଇଟଲିର ଆନ୍ କରବାର୍ ଲାଗି ପଡ଼୍ସି। ଇଟଲି ଲାଗି ଯେନ୍ତି ଆମେ ପିଠଉ ବାହାରେ ରଖ୍ସୁଁ, ଠିକ୍ ସେନ୍ତା ଆମରି ଏଣ୍ଡୁରି ପିଠାର ଲାଗି ବି, ହଳଦୀ ପିଠା ଲାଗି ବି ଆମେ ବାହାରେ ରଖ୍ସୁଁ ଏନ୍ତା। ଆଉ ହଳଦୀ ପିଠାକେ ବହୁତ ଜାଗାନ ଏଣ୍ଡୁରି ବୋଲିକିରି ବି କହେସନ୍। ଆଉ ଏ ଏଣ୍ଡୁରି ଆମେ ଛୁଆ ଦିନେ ବହୁତ ଖାଉଥିଲୁ ଫ୍ରେଣ୍ଡସ୍। ବାପାର ଗୋଟେ ଫ୍ରେଣ୍ଡ ଥିଲେ କଟକ ସାଇଡ଼୍ ଆଡ଼ର, ତ ପ୍ରାୟ ପ୍ରଥମାଷ୍ଟମୀ ଟାଇମ୍ ଆଡ଼େ ଆନି ଦିଅନ୍ ବନେଇକିରି, ବହୁତ ଟେଷ୍ଟି ଲାଗେ ଆଉ ଖାଇବାର୍ ଲାଗି ଭଲ୍ ବି ଏ। ହଳଦୀ ତ ଜାଣିଛନ୍, ଆମର୍ ଦେହ ଲାଗି ଭଲ୍ ଏ। ତ ହଳଦୀ ପତ୍ର ପିଠା ବହୁତ ଟେଷ୍ଟି ଲାଗ୍ସି। ଆଉ ମା ଏଇଟା ବନେଇଛନ୍। ଆଉ ଦେଖୁନ୍, ଇଟଲି ଛାଞ୍ଚ ଉପରେ ଏନ୍ତା ମା ରଖିକିରି ବନାସନ୍। ଯାହାର ଯେନ୍ତା ପ୍ରୋସେସ୍, ଯେ ଯେନ୍ତା ବନାସି, ତ ମା ଏନ୍ତା କରି ହିଁ ବନାସନ୍। ଆଉ ରିୟା ମାମାର ବଦମାସି ନାଇଁ କହୁନ୍ ଫ୍ରେଣ୍ଡସ୍, ଦିନକୁ ଦିନ ବଢ଼ତେ ଯାଉଛେ, ସବୁବେଲେ ମୋବାଇଲ ମାଗୁଛେ। ଭିଡ଼ିଓ ବନାବାଟା ବହୁତ ହି ମତେ ଇହାନି ଅସୁବିଧା ହେଇ ବସଲାନ ଧୀରେ ଧୀରେ। କେତେ ଦିନ ଆପଣମାନଙ୍କରନୁ ମୁଇଁ ମାନେ ଭିଡ଼ିଓ ସେୟାର କରିପାରମି କି ଜିନିଷ ବି ଲାଗଲାନ କହୁନ୍ ତ। ତ ଯେନ୍ ଦିନ ଭିଡ଼ିଓ ସେୟାର ନାଇଁ କରିପାରମି, ଭାବବେ କିଛି ନା କିଛି ଅସୁବିଧା ହେଇଛି, ସେଥିର୍ଲାଗି ନାଇଁ ଛାଡ଼ି ପାରିଲି। କିନ୍ତୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରସି ଆପଣମାନଙ୍କର ଲାଗି। ରାତି ତକ୍ ୱେଟ୍ କରସି କାଣା ହେଇପାରବା ବୋଲି, କିଛି ନାଇଁ ହେଇପାରିଲେ କାଁ କର୍ମା, ଆର ଦିନ ସେୟାର ହିଁ ନାଇଁ କରିହୁଏ। ଆଉ ପୁରା ସକାଲୁ ରାତ ତକ୍ ଯଦି କିଛି କିଛିଟା ସୁଟ୍ କରୁଥିବେ, ତାହେଲେ ଠିକ୍ ହେଇଯାଏସି ଗୋଟେ ଦିନର ଭିଡ଼ିଓ। କିନ୍ତୁ ଯଦି ନାଇଁ କରି ହେଲା ସକାଳଟା ବେଲେ ଗଲା, ବର୍ବାଦ ହେଇଯାଏସି। ଆଉ ଏଇଟା ଦେଖୁନ୍, କାଲି ସକାଲଟା, ଯେନ୍ଟାକି ଏଇଟା ମୁଇଁ ଗାଧି ବୁଡ଼ିକିରି କପଡ଼ା ଲତା ତ ଏଇଟା ଡ୍ରାଏ କରି ଦେଇଥିଲି ନ ମେସିନ୍ରେ, କିନ୍ତୁ ଶୁଖେଇ ନାଇଁ ଥାଇନ। ତ ରିୟା ମାମା ଶୋଇଥିଲା, ଉଠି ପଡ଼ିଲା, ତାକେ ଧରିକିରି ଏଇଟା ଉପରକେ ଆସିଛେ। ଏଇଟା 2-3 ଦିନ ହେଲାନ ଫ୍ରେଣ୍ଡସ୍, ବହୁତ ଡର ଡର ହଉଛେ। ମାନେ ପାରାମାନଙ୍କୁ କେତେ ସୁନ୍ଦର ଚାଉଳ ଦଉଥିଲା, ଆସିକିରି ଉପରକେ ପାରାମାନଙ୍କୁ ଡରୁଛେ। ଆପଣମାନଙ୍କୁ ଦେଖେଇଥିଲି ନା ଗୋଟେ ପାରାର ଗୋଡ଼ ନାଇଁ ଥାଇ, ତ ସେ ପାରାକେ ଦେଖିକିରି ବହୁତ ଡରୁଛେ ରିୟା ଏତକର। ଆଉ ବିଲକୁଲ ନାଇଁ ଉତରେ ବୋଲୁଛେ ଛାତ ଉପରକେ ଆସିଲେ। ତ କପଡ଼ା ଶୁଖାଲା ବେଳକେ ତାକେ ପାଇ କରିକିରି ବହୁତ ହି ମୁସ୍କିଲ ହେସି। କିନ୍ତୁ ସେ ଛୁଆଟା ବୁଝିପାରୁଛେ କାଁ ଫ୍ରେଣ୍ଡସ୍ କଥା? ନାଇଁ ବୁଝବାର୍ କି। ତ ବାଧ୍ୟ ଏଇଟା ପାଇ କରିକିରି ତାକେ ନ ଏଇଟା ମୁଇଁ କରୁଛେଁ, କପଡ଼ା ଶୁଖଉଛେଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଗୁଡ଼ାକ କେନ୍ତା ଲାଗୁଛେ ଆପଣମାନେ କମେଣ୍ଟ ଥି ଜନଉନ୍। ଆହୁରି କାଣା କାଣା ଭିଡ଼ିଓ ଆପଣମାନଙ୍କୁ, ଆପଣମାନଙ୍କର କାଣା କାଣା ଫରମାଇଶ ଅଛି, କାଁ କାଁ ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ପସନ୍ଦ କରୁଛନ୍, ଥିମ୍ ମୋତେ ପଠଉନ୍ କମେଣ୍ଟରେ। ଆଉ ବହୁତ ଜଲ୍ଦି ମାନେ ମୁଇଁ ସେୟାର କରବାର୍ ଲାଗି ଚେଷ୍ଟା କରମି। ଜାନିଛନ୍, ମୁଇଁ ବହୁତ ଲୋକର ସବସ୍କ୍ରାଇବର ଡିମାଣ୍ଡ ଫୁଲଫିଲ୍ କରିଛେଁ। ତ ଆପଣମାନଙ୍କୁ ବି ଯଦି ଇଚ୍ଛା ଲାଗୁଛେ, ତାହେଲେ ସିଓର ମୋତେ ଥିମ୍ ପଠଉନ୍। ମୁଇଁ ଯେନ୍ତା ହେଲେ ବି ଭିଡ଼ିଓ ବନେଇକିରି ଆପଣମାନଙ୍କନୁ ସେୟାର କରବାର୍ ଲାଗି କୋସିସ୍ କର୍ମି। ତ ଦେଖୁନ୍, କଥା କଥା ଥି ସବୁ କପଡ଼ା ଲତା ଆମର୍ ଶୁଖିଗଲାନ ଆଉ ଶୁଖେଇଦେଲିନ। ଆଉ ଏଇଟା ମାମାକେ ଚେୟାର୍ ନ ଟିକେ ବସେଇ ଦେଇଛେଁ ଟିକେ ବାକି ଜଷ୍ଟ ଭୋର୍ ଥିଲା ବେଲେ। ଆଉ କେନ୍କେ ଯିବେ ଫ୍ରେଣ୍ଡସ୍, ଛାତ ଉପରଟା ହିଁ ମୋତେ ଭଲ୍ ଲାଗ୍ସି। ହେଥିର୍ଲାଗି ପ୍ରାୟ ଟାଇମ୍ ଆପଣମାନେ ମାର୍କ କରିଥିବେ, ମୁଇଁ ଛାତ ଉପରେ ହିଁ ଭିଡ଼ିଓ ବନାସି। ମୋତେ ବହୁତ ଶାନ୍ତି ଲାଗ୍ସି ଏନ୍ତା ପିସଫୁଲ୍ ବାତାବରଣ ମାନେ ସବୁ। ତ ଚାଲୁନ୍, ଭିଡ଼ିଓ ଏନ୍ଜୟ କରୁନ୍।
ଚାଉଳ ଦମା ପାରା ମାନଙ୍କୁ। ଏ ପାରା, ଆ ଆ ଆ ଆ ଆ। ତୁଇ ଦେବୁ ଏଇଟା? ଧର, ହାତ ନ ଧର, ଦେ। ଆ ଆ ଆ। ପାରା ରେ, ଏ ପାରା, ଆରେ ପାରା, ମାମାମ ଖାରେ ପାରା। ଦେଖ ତ ରିୟା ଇଆଡ଼େ, ଏ ରିୟା। ଆ ଆ ଆ ଆ, ଫେର୍ ଆଇବେ, ଦେଖୁତା, ଫେର୍ ଆଇବେ, ଫେର୍ ଆଇବେ। ଆ ଆ ଆ ଆ, ଆରେ ପାରା ରେ ଦିଦି ରିୟା। ଆଚ୍ଛା।
ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆସିଗଲେନ ଆମର୍ ଦୂତ ମାନେ, ଆମର୍ ଶାନ୍ତିର ପ୍ରତୀକ ମାନେ, ପାରା ମାନେ ଖାଇବାର୍ ଲାଗି। ଆଉ ବିଚାରେ ବହୁତ ୱେଟ୍ କରିଥିସନ୍ ଫ୍ରେଣ୍ଡସ୍ ଖାଇବାର୍ ଲାଗି। ଚାଉଲ ଦେବେ ବୋଲି ଉପରକେ ଯିବେ ନା, ଦୌଡ଼ିକିରି ପଲେଇ ଆସନ୍ ପୁରା ପାଖ୍କେ। ଆଉ ବିଚାରେ କେତେ ମାନେ ଖାନା ଲାଗି ଷ୍ଟ୍ରଗଲ୍ କରୁଛନ୍ ଦେଖୁନ୍ ତ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମର ଶନିବାର ଦିନ ରାତିର୍ ଭିଡ଼ିଓ ଏ, ଯେନ୍ଟାକି ମୁହଁ ମାନେ ମୋର୍ ଟିକେ ମଇଲା ମଇଲା କେଚକେଚା ଟାଇପ୍ର ଲାଗଲା। ତ ଏଇଟା ମୁଇଁ କଞ୍ଚା ଗୁରସ୍ ଆନିକିରି ଏଇଟା ଟିକେ ରୁଆରେ ମୁହଁକେ କ୍ଲିନ୍ କରୁଛେଁ। ଆଉ ଜାନିଛନ୍ ତ, ଗୁରସ୍ଟା କ୍ଲିନଜିଂର କାମ କର୍ସି। ତ ମଝି ମଝିରେ ପ୍ରାୟ ଟାଇମ୍ ଏନ୍ତା ଗୁରସ୍ କରବେ, ମୁହଁ ଭଲ୍ ଲାଗ୍ସି, ସଫା ଲାଗ୍ସି। ଗୁରସ୍ରେ ପୁଛି ଆନବେ ମୁହଁକେ ଟିକେ। ଆଉ ରୁଆ ଟିକେ ଦେଖିବେ ତ, ରୁଆକେ କଟନ୍ ଯାହା ବି ବୋଲସନ୍ ଆପଣମାନେ, ହାତେ ଟିକେ ଦେଖିବେ ତ କେନ୍ତା କଲିଆ କଲିଆ ପଲେଇ ଯାଇଥିସି ନ ପୁରା। ଜଣା ନାଇଁ ପଡ଼େ ଫ୍ରେଣ୍ଡସ୍, ବହୁତ ମଇଲା ମଇଲା ପଲେଇ ଯାଇଥିସି ସ୍କିନ୍ର। ଆଉ ସବୁବେଲେ ଆମେ ଥୋଡ଼ି ନା ଆଉ କରିପାରୁଛୁଁ କେଁ ଫେସିଆଲ୍, ସ୍କ୍ରବ୍? କିନ୍ତୁ ଆମେ କରବାର୍ କଥା ମଝିରେ ମଝିରେ, କେନ୍ତା ବୋଲେ ବ୍ଲଡ଼ ସର୍କୁଲେସନ୍ ଠିକ୍ ରହେସି ଯଦି ଆମେ କିଛି ସ୍କ୍ରବ୍ କରୁଛୁଁ କି କାଣା। ତ ମଝି ମଝିରେ ମୁଇଁ ଏନ୍ତା କର୍ସି, ଯେତେବେଲେ ମୁଡ଼୍ ମୁଡ଼ା ଠିକ୍ ଥିସି କହୁନ୍ ତ। ଆଉ ଯେନ୍ ଦିନ କଧରି ଦେଲି କଧରି ଦେଲି, ଏନ୍ତା ହେସି ମୋର୍। ତ ଏଇଟା ଗୁରସ୍ ପୁଛି ପୁଛା ସାଇଲିନ। ଆଉ ଏଇଟା ଟିକେ ଟିକେ ଉଦା ଉଦା ବାଗିର୍ ମୁହଁ ଅଛେ, ତ ଇହାଚିନି ଭଲ୍ କରି ଟିକେ ଧୁଇଦେମି ଯାଉଛେ। ଆଉ ପୁରା ନାଇଁ ପୁଛେଁ, ଟିକେ ଟିକେ ଦର ଦର ଉଦା ଥିବା। ଆଉ ତାର୍ ବାଦ ମୁଇଁ ଆଜି ସ୍କ୍ରବ୍ ଟିକେ କର୍ମି ଭାବୁଛେଁ ମୁହଁର, ଯେନ୍ତାକି ସଫା ଲାଗ୍ବା। ତ ଏଇଟା ବୋଉର ୱାଲନଟ୍ ସ୍କ୍ରବ୍ ଥିଲା, ଯେନ୍ଟାକି ମୁଇଁ ଏଇଟା ଆଜି ୟୁଜ୍ କରିଛେଁ। ଆଉ ଏଇଟା ଲୋଟସ୍ର ୱାଲନଟ୍ ସ୍କ୍ରବ୍ ଏ, ବହୁତ ଭଲ୍ ଲାଗ୍ସି, ସ୍କିନ୍ ଲାଗି ଭଲ୍ ଏ। ଆଉ ଦେଖୁନ୍, ଏଇଟା ମୁଇଁ ଲଗେଇଦେଲିନ ଫେସ୍ରେ। ଆଉ କାଲି ଆଉ ବାକି କିଛି ଭିଡ଼ିଓ ବି ନାଇଁ ବନେଇ ଫ୍ରେଣ୍ଡସ୍, ଏନ୍ତା ଜଷ୍ଟ ଟିକେ ଟିକେ ଯେତେବେଲେ ମାନେ ମୋତେ ମିଲ୍ସି ଟାଇମ୍। ବୋଉ ଗଲା ଦିନ ପ୍ରାୟ ରାତି ରୁଟିଟା ମୁଇଁ ବନେଇ ଦେସି ଫ୍ରେଣ୍ଡସ୍। ତ ରୁଟିଟା ବନେଇ ଦେଇଛେଁ, ଟାଇମ୍ ଏଇଟା ହେଇଛେ ଜଷ୍ଟ 9:10। ଆଉ ମାମା ଲାଗି ରୁଟି ଦାଇଲ ଏଇଟା ମୁଇଁ କୁକର୍ ନ ଚଢ଼େଇ ଦେଇଛେଁ। ଆଉ ଆଜି କିଛି ତ ଭିଡ଼ିଓ ବନେଇ ନାଇଁ ପାରିଲି ବୋଇଲି, ମୁହଁ ବି କେଚକେଚା ଲାଗୁଥିଲା। ତ ଏଇଟା ମାମା ଖାଇ ନାଇଁ ଥାଇ, ଖେଲୁଥିଲା ବେଲେ ମୁଇଁ କାଣା କରିଛେଁ, ଏଇଟା ଟିକେ ମୁହଁ ସ୍କ୍ରବ୍ କରିଦେସିଙ୍ଗା ବୋଇଲି। ଆଉ ଏଇଟା ଭିଡ଼ିଓ ଟିକେ ବନେଇଥିଲି, ଯେନ୍ଟାକି ମୁଇଁ ଆପଣମାନଙ୍କନୁ ଆଜି ସେୟାର କରୁଛେଁ। ତ ଦେଖୁନ୍, ଭଲସେ ଟିକେ ରେତି ରୁତା ଦେବେ ବେଲେ ମୁହଁଟା ଟିକେ ସଫା ଲାଗ୍ସି। ଆଉ ଆର ଦିନ ଦେଖିବେ ମୁହଁ କେତେ ମାନେ କ୍ଲିନ୍ ଲାଗୁଥିସି ଆଉ ପ୍ଲେନ୍ ବି ଲାଗୁଥିସି ତାମଡ଼ିବେ ବେଲେ। ଆଗ ପ୍ରାୟ ମୁଇଁ ରେଗୁଲାର ସ୍କିନ୍ର ଟ୍ରିଟମେଣ୍ଟ କରିପାରୁଥିଲି ଫ୍ରେଣ୍ଡସ୍, କିନ୍ତୁ ଜାନିଛନ୍, ମାନେ ଟାଇମ୍ ଚେଞ୍ଜ ହେତେଲ୍ ଯାଉଛେ ଦିନକୁ ଦିନ, ଆଉ ସିଚୁଏସନ୍ ବି ଚେଞ୍ଜ ହେତେଲ୍ ଯାଉଛେ। ଧୀରେ ଧୀରେ ସିଙ୍ଗିଲ୍ ହେଲି, ସିଙ୍ଗିଲ୍ ନୁ ଫେର୍ ଡବଲ୍ ହେଲି, ଡବଲ୍ ନୁ ଫେର୍ ତିନ୍ ଡବଲ୍ ହେଇଗଲିନ, ଆପଣମାନେ ଜାନୁଛନ୍। ଆଉ ରିୟା ହେଲା ବାଦ ଆହୁରି ମୋତେ ବିଜି ରହିବାର୍ ଲାଗି ପଡ଼ୁଛେ। ଫ୍ୟାମିଲି ଅଛନ୍, ସବୁ ଦେଖିକିରି ନିଜର କେୟାର ନେଲା ବେଳକେ ବହୁତ ଅସୁବିଧା ହେଇଯାଏସି। କିନ୍ତୁ ମୋର୍ ହବି ମୋତେ ଗାଲି ବି ଦେସନ୍, କହେସନ୍, କାଁ ହେଲା ଯେ କେୟାର ନାଇଁ ନେମା? ସବୁକେ ମାନେ ଟାଇମ୍ ସେଟ୍ କରିକିରି ଯଦି ଆମେ ସବୁ କାମ କର୍ମା, ତାହେଲେ ଯେନ୍ତା ହେଲେ ବି ନିଜର କେୟାର ନେଇପାର୍ମା। ତ ମୋର୍ ନିଜର କେୟାର ନାଇଁ ନେଲେ ମୋତେ ବହୁତ ଗାଲି ଦେସନ୍ ଆଉ କହେସନ୍ କି କାଏଁଥିର୍ ଲାଗି, କାମ୍ ତ ସବୁବେଲେ ପଡ଼ବା, ଟେନସନ୍ ତ ସବୁବେଲେ ଆସ୍ବା, ଏଇଟା ବୋଲି ନୁହେଁ ସେ କି ଆମେ ଆମ ନିଜର କେୟାର କରବାର୍ ଲାଗି ଭୁଲିଯିମା ବୋଲିକିରି ମୋତେ ସବୁବେଲେ ବୁଝଉଥିସନ୍ ଫ୍ରେଣ୍ଡସ୍। କଥାଟା ସତ, କିନ୍ତୁ କାଁ କର୍ମା, ମୁଡ଼୍ ଯେତେବେଲେ ଯେନ୍ତା ରହେସି ନା, ତ ମୁଡ଼୍ ମୁଡ଼ା ଠିକ୍ ଥିଲେ କରବାର୍ ଲାଗି ସବୁ ଜିନିଷ୍ ଭଲ୍ ଲାଗ୍ସି। ତ ହେଥିର୍ ଲାଗି ଦେଖୁନ୍, ଆଦେ ଏଇଟା ମୁଇଁ ସ୍କ୍ରବ୍ କରିଦେଲିନ, ଆଉ ପ୍ରାୟ ମଇଲା ମାନେ ପଲେଇ ବି ଯିବାନ ଫ୍ରେଣ୍ଡସ୍। ଆଉ ଏଇଟା ସ୍କ୍ରବ୍ କରିଦେଇଛେଁ ଭଲସେ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଏତ୍କି ନ ହିଁ ତ ଆଜିର ବ୍ଲଗ୍ ବନେଇ ପାରିଛେଁ। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ୍ ଲାଗ୍ବା। ଆଜିର ଭିଡ଼ିଓରେ କିଛି ଖାସ୍ ନାଇଁ ଥାଇ, କିନ୍ତୁ ଯାହା ବି କରିଛେଁ ଆପଣମାନଙ୍କର ସାମ୍ନାରେ ଅଛେ। ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ତାହେଲେ ପ୍ଲିଜ୍ ଲାଇକ୍ କରିବେ। ଯେନ୍ମାନେ ନୂଆ ଆସିଛନ୍, ସବସ୍କ୍ରାଇବ୍ ଗୋଟେ କରିଦେବେ ଫ୍ରେଣ୍ଡସ୍ ନିହାତି ଭାବେ। ଆଉ ସବସ୍କ୍ରାଇବ୍ କଲା ମାତ୍ରେ ବେଲ୍ ଆଇକନ୍କେ ଯାଇକି କ୍ଲିକ୍ କରବା ଲାଗି ନା ଭୁଲବେ, ମୋର ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର୍ ଲାଗି। ତ ଦେଖୁନ୍, ଆଦେ ମୁହଁ ମୁଇଁ ଧୋଇକିରି ପଲେଇ ଆସିଲିନ। ଆଉ ଇହାଚିନି ଆଇସ୍ ଆନିକିରି ଟିକେ ବାଗିର୍ ମୁହଁରେ ଲଗାମି। ଆଇସ୍ ଲଗାବେ, ମୁହଁ ବହୁତ ବଢ଼ିଆ ରହେସି। ଆଉ ଆଇସ୍ରେ କାଣା ମିଶେଇକିରି ଥରେ ମାନେ ନିଜର ମୁହଁରେ ଲଗାବେ, ମୁଇଁ ଆପଣମାନଙ୍କୁ ଟିପ୍ସ ବତାମି ଗୁଟେ, ବହୁତ ଜଲ୍ଦି ବତାମି। ବହୁତ ବଢ଼ିଆ ରହିସି ସ୍କିନ୍ ଏନ୍ତା କଲେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନ ରଖୁଛେଁ। Take care, bye bye, stay safe.
ହଁ ମା।
ମାମା ଇଏ या मामा, या मामा।